ଆଜି ଭୁବନେଶ୍ୱରରୁ ଆଉ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ନୂଆ 21ଟି ମାମଲା ସାମ୍ନାକୁ ଆସୁଛି। ସଙ୍ଗରୋଧ କେନ୍ଦ୍ରରୁ 16 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 5 ଜଣ ରହୁଛନ୍ତି। ତେବେ ଭୁବନେଶ୍ୱରରେ ସୁସ୍ଥ ହେଲେ ଆଜି 49 କରୋନା ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ରହୁଛି, ଆଜି ଯେତେବେଳେ 21 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 16 ଜଣ ସଙ୍ଗରୋଧ କେନ୍ଦ୍ରରୁ ରହୁଥିବା ବେଳେ 5 ଜଣ ରହୁଛନ୍ତି ସ୍ଥାନୀୟ ଅଞ୍ଚଳର ଏବଂ ଏପଟେ କିନ୍ତୁ 49 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେହି ଅନୁପାତରେ ଓଡ଼ିଶାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ତେବେ ଲକଡାଉନ ଭଳି ନିୟମ କରାଗଲା ଯେହେତୁ ଭୁବନେଶ୍ୱରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେ। ଏସବୁ ଭିତରେ ଆଜି ଯେତେବେଳେ 21 ଜଣ, ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ଆଜି ଟିକେ କମ୍ ରହୁଛି, ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ଭୁବନେଶ୍ୱର ଆଜି 49 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ 21 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 21 ଜଣଙ୍କ ମଧ୍ୟରୁ 16 ଜଣ ରହୁଛନ୍ତି କ୍ୱାରେଣ୍ଟିନ୍ରୁ ଏବଂ ବାକି 5 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ କରୋନା ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ଆଜି ଆହୁରି 21ଟି ପଜିଟିଭ ମାମଲା ସାମ୍ନାକୁ ଆସୁଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯଦି ଦେଖାଯିବ ଯେଉଁ ଅଞ୍ଚଳରେ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସେହି ସବୁ ଅଞ୍ଚଳରେ ଲକଡାଉନ ଏବଂ ସଟଡାଉନ ଭଳି ନିୟମକୁ କଡ଼ାକଡ଼ି କରାଯାଉଛି। ତେବେ ଏହି ଅନୁପାତରେ ଭୁବନେଶ୍ୱର କଥା ଯଦି କହିମା, ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଲକଡାଉନ ଏଠି କରାଯାଇଛି, ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ସମସ୍ତେ ବାହାରକୁ ନ ବାହାରିବା ପାଇଁ ବାରଣ ମଧ୍ୟ କରାଯାଉଛି। ଏସବୁ ଭିତରେ ଆଜି ଆହୁରି 21ଟି ନୂଆ ମାମଲା ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟିଏ ଭଲ ଖବର ରହୁଛି ଯେ ଭୁବନେଶ୍ୱରରୁ ଆଜି ଆହୁରି 49 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏପଟେ 21 ଜଣ ଏବଂ ସେପଟେ 49 ଜଣ ସୁସ୍ଥ ହୋଇଛନ୍ତି। ଏସବୁ ଭିତରେ କେମିତି ପୁରା ନିୟନ୍ତ୍ରଣକୁ ଅଣାଯିବ କରୋନା ଭୂତାଣୁକୁ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏସବୁ ଭିତରେ ଯେଉଁ 14 ଦିନ ଲକଡାଉନ କରାଗଲା, ଏଇ 14 ଦିନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ପାଇଁ ଏବଂ ଲୋକମାନଙ୍କ ପାଖରେ, କାହିଁକି ନା ଏଇ 14 ଦିନରେ କେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ବା କରୋନା ଭୂତାଣୁକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି।